ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ବନ୍ଧଳା ମାଡ଼ିଆଳି ପଞ୍ଚାୟତର ମହେଶପୁର। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ବି ଗ୍ରାମକୁ ପକ୍କା ରାସ୍ତାଟିଏ ନାହିଁ। ଏଥିପାଇଁ ଦାୟୀ କିଏ? ସେଠାରେ ବସବାସ କରୁଥିବା ସାଧାରଣ ମଣିଷ ନା ନେତା ନା ପ୍ରଶାସନ? ସତରେ ରାଜନେତାମାନେ ଭୋଟ ପାଇଁ ସେ ଗାଁକୁ ଯାଆନ୍ତି ନାହିଁ ନା ଭୋଟ ବେଳେ ପ୍ରତିଶ୍ରୁତି ଦେଇ ପରେ ଭୁଲି ଯାଆନ୍ତି? ପ୍ରଶାସନର ନଜରକୁ କଣ କେବେ ଆସିନାହିଁ? ସେ ଗ୍ରାମକୁ ଯାଇଥିବା କଚା ରାସ୍ତାଟିର ବର୍ଷା ଆରମ୍ଭ ହେଲେ ପିଚୁ ତରଳିବା ଆରମ୍ଭ ହୋଇଯାଏ। ତେଣୁ ସେ ରାସ୍ତାରେ ସାଇକେଲ ନେବା ତ ଦୂରର କଥା, ଚାଲି ଚାଲି ଯିବା ମୁସ୍କିଲ। ମୋଟର ସାଇକେଲ ନେବାକୁ ହେଲେ 5 ଜଣ ଲୋକ ଦରକାର ଟେକି କରି ନେବାକୁ। ଯଦି ମୋଟର ସାଇକେଲର ଏ ଅବସ୍ଥା, ଆମ୍ବୁଲାନ୍ସ କଥା କିଏ ପଚାରେ? ଆଜି ଦିନରେ ରୋଗୀଟିଏ ଠିକ ସମୟରେ ମେଡିକାଲରେ ପହଞ୍ଚି ନପାରି ନାନାଦି କଷ୍ଟ ପାଉଛି ତ ଜୀବନ ହାରୁଛି। ଝିଅର ବାହାଘରରେ ବରକୁ ଟେକି ଟେକି ଆଣିବାକୁ ପଡୁଛି। ରାସ୍ତା ବେଳେ ଏଭଳି ଅବସ୍ଥା, ହୁ ହୁ ହୋଇ ଚାଲି ଚାଲି ଯିବା ବା ମୁସ୍କିଲ। ବାଧ୍ୟ ହୋଇ ଗ୍ରାମର କିଛି ଯୁବକ ବନ୍ଧୁ ମାଟି ବାଲି ପକାଇ ରାସ୍ତାକୁ ବନାଇଥାନ୍ତି, କିନ୍ତୁ ତା ସମୁଦ୍ରକୁ ଶଙ୍ଖେ ଭଳି ହୁଏ। ରାଜନେତା ମାନଙ୍କର ଦୁଧିଆଳି ଗାଈ ଭଳି ଏ ରାସ୍ତାଟି ଯେତେବେଳେ ମନ ହେଲା ନାଲି ମାଟି ବାଲି ପକାଇ ନିଜେ ପକେଟ ଗରମ କଲେ। ଏଥିପାଇଁ ଗ୍ରାମବାସୀମାନେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳକୁ ନିବେଦନ କରିଥିଲେ ବି ଆଜି ଯାଏଁ କିଛି ସୁଫଳ ମିଳିନାହିଁ। କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ଡିଣ୍ଡିମ ପିଟୁଛନ୍ତି। ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଜଣେ ବି ଯାଉନଥିବା ରାସ୍ତା ନିର୍ମାଣ କରାଯାଉଛି, ହେଲେ ହଜାର ଲୋକ ବାସ କରୁଥିବା ଗ୍ରାମକୁ ରାସ୍ତାଟିଏ ନାହିଁ କାହିଁକି? ଆଜିର ଏ ଅବସ୍ଥା ପାଇଁ ଦାୟୀ କିଏ? ରାଜନେତା ମାନେ କଣ କେବଳ ନିର୍ବାଚନରେ ଭାଷଣ ଦେଲା ପରେ ସବୁ ଭୁଲି ଯାଆନ୍ତି? ଏଠି କଣ 5T କାମ କରେ ନାହିଁ? ଏହି ରାସ୍ତାରେ ପିଲା ପାଠ ପଢିବାକୁ ଯାଇପାରନ୍ତି ନାହିଁ। ଅନେକ ସମୟର ଲୋକେ ଦୁର୍ଘଟଣାର ସମ୍ମୁଖୀନ ହୋଇ ନାନାଦି ଦୁଃଖ ପାଉଛନ୍ତି। କେବେ ସେମାନଙ୍କର ଦୁଃଖ ଯିବ? ପ୍ରଶାସନ କେବେ ସେଠାରେ ପକ୍କା ରାସ୍ତାଟିଏ ନିର୍ମାଣ କରିବ? ସତରେ କଣ ରାଜନେତାଙ୍କର ଶୁଭ ଦୃଷ୍ଟି ପଡ଼ିବ? ବାକି ରହିଲା ଦେଖିବାକୁ କେବେ ଆଉ ସେ ଦିନରେ ସେ ଗାଁର ସାଧାରଣ ଲୋକଙ୍କର ଦୁଃଖ ଯିବ। ଭଦ୍ରକ ଜିଲ୍ଲାରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।